Back to my channel. ତ ମୁଁ ଆଜି ଏତେ ସଜବାଜ ହେବାର କାରଣ ହେଉଛି କାହିଁକିନା ଆଜି ଆମ କୋଚିଂରେ ଗୋଟେ ଛୋଟ ଛୋଟ ବି ନୁହଁ, ବଡ଼ ବି କହିପାରିବି, ଫିଷ୍ଟ ହେଉଛି। ତ ସେଠିକି ମୁଁ ଆଉ ମୋ ସାଙ୍ଗମାନେ ସବୁ ଯାଉଛୁ। ଆଜି ବହୁତ ଦିନ ପରେ ଆଜି ଆମ କୋଚିଂରେ ମୋ ସାଙ୍ଗମାନେ ଦେଖା ହେଉଛନ୍ତି। ତ ସେଠିକି ମୁଁ ଏବେ ଯାଉଛି। ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ସବୁ ଆଇଟମ୍ ହେଇଛି, କ'ଣ ସବୁ ଆଜି ମଜାମସ୍ତି ହେଲା, କେମିତି ଆଜି ଫିଷ୍ଟର ଆରେଞ୍ଜମେଣ୍ଟ ହେଇଛି, ସବୁ ଆଜି ଆପଣମାନଙ୍କୁ ଦେଖେଇବି। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ମୋ କୋଚିଂକୁ। ଗଲା ପରେ ଆପଣମାନଙ୍କୁ ଦେଖେଇବି। Okay, bye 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 bye.
ତ ଦେଖିପାରୁଥିବେ, ମୋର ଆଉ ମୋ ସାଙ୍ଗରେ ଏବେ ଯାଉଛୁ।
ଫାଇନାଲି ଆସି କୋଚିଂରେ ପହଞ୍ଚିଗଲୁ। ସୁନ୍ଦରୀ ନାନୀ ଆମର।
ତ ଫାଷ୍ଟ ମୁଁ ଟିକେ ଗଲା ବେଳକୁ ମୋ ସାଙ୍ଗମାନେ ପିଆଜ ବସି ଚୋପା ଛଡ଼ଉଛନ୍ତି।
ଅନେଇଲେ ସମସ୍ତେ। ଆଇ ପିଲା, ଅନଉନୁ, ହାଇ କଲୁ। ତୋ ହାଇଟା ଦେଖାଗଲାନି ରୋନି। ଆଉ ତୁ କୁଆଡ଼େ ରହିଗଲୁ ବାକି? ହାଇ।
ସେ ପିଆଜ ବ୍ୟସ୍ତ ଅଛି ତ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି।
ଇଏ ଆମର ରାଣୀ ମାତା ବସିକି ଏଠି ରସୁଣ ଚୋପା ଛଡ଼ଉଛନ୍ତି। ଆଉ ଇଏ ବସିଛି, ଏଇନା କାମ କରିବ ବୋଲି ଯାଉଛି। ଆଉ ମୁଁ ଖାଲି ଭିଡ଼ିଓ ବନେଇବାକୁ ଏଠିକି ଆଇଛି। ଆଉ ବାକି ପିଲା ଆସିନାହାନ୍ତି, ସେମାନେ ବି ଆସୁଛନ୍ତି।
ପାଟିଟା ନହେଲେ କଣ ଭଲ ଲାଗିବ? ଭୋଜି ହବ ବୋଲି ଟିକେ ଲଗା ହବ, ଭୋଜିଟା ଟିକେ ହବ, ଗୁଆ ଘିଅ ଟିକେ ପଡିବ ନା ଆଉ ଡ୍ୟାନ୍ସ ଟିକେ ହବ, ଅଣ୍ଟା ଟିକେ ଝୁମିବ, ମନ ଟିକେ।
ହଉ, ସେତିକି ଡ୍ୟାନ୍ସ କର। ତ ଇଏ ଏଠି ବସିକି ଚିକେନ ଧୋଉଛି ଏଇଠି। କ'ଣ ଧୁଆ ସରିଲାଣି ନା ଧୁଆ ସରିନି? ଅନା ଟିକେ ଏଠିକି। ଏଠି ଚିକେନ ଧୋଉଛି ସିଏ। ଏଇ ଯୋଡ଼ାକ ପିଲା ଏବେ ଆସୁଛନ୍ତି, ସବୁ ସରିଲା ବେଳକୁ ବହୁତ ଲେଟ୍ରେ ଆସୁଛନ୍ତି। କ'ଣ ପାଇଁ ଆସିଛ? ଖାଇବା ପାଇଁ ହେଇଛ? ବିକଳିଆ ଗୁଡ଼ାକ, ଆଉ କ'ଣ କରିବ, ସିଧା ବେଜତି। ଆର ୟାର ଆସୁ ଆସୁ ଗପ ଷ୍ଟାର୍ଟ ହେଇଗଲାଣି। ଚାଲ ଗପ, ମୋ ଚ୍ୟାନେଲ ବିଷୟରେ କିଛି କହ।
Like, comment, subscribe.
ଆଉ ସେଟା କ'ଣ ଗାଧେଇ ଯିବ? ସବୁ କହିଲା, କିନ୍ତୁ ସେଟା କହିପାରିଲାନି।
ତ ମ୍ୟାଡ଼ାମ୍ ଏବେ ଫାଷ୍ଟ ଆସିଲେ ରୋଷେଇ କରିବାକୁ। ଫାଷ୍ଟ ଗ୍ୟାସ୍ ଅନ୍ କଲେ, ତାପରଠୁ ରୋଷେଇ ଷ୍ଟାର୍ଟ ହେବ। ଆଉ ତ ଏଇ ଯୋଡ଼ିକ ଯାକ ପିଲା ଆସିଲେ ଏବେ ତେଲ ପ୍ୟାକେଟ୍ ଚିରିବାକୁ। ପ୍ୟାକେଟ୍ ଚିରୁଛନ୍ତି, ଏବେ ତେଲ ଢଳା ହେଲା। ତ ଆପଣମାନେ ଦେଖିପାରୁଥିବେ, ଏବେ ତେଲ ମ୍ୟାମ୍ ଢାଳୁଛନ୍ତି। ତାପରେ ତେଲଟା ଢଳା ହେଉଛି ଆଳୁ ଫ୍ରାଏଡ଼୍ ହେବା ପାଇଁ, ଆଳୁ ଟିକେ ଭଜା ହେବା ପାଇଁ। ତ ଗୋଟେ ପିଲାଟେ, ପିଲା ନା ଗୋଟେ ସାଙ୍ଗଟା ଆସିକି ଆଳୁ ପକାଉଛି। ଆଉ ଗୋଟେ ସାଙ୍ଗଟେ ଏଇନା ଆସିବ, ଆଳୁ ବସି ଏଇନା ଭାଜିବ। ତାକୁ ସିଏ ଯେମିତି ଭାଜିବ ଦେଖିଲେ ତାକୁ ହସିବେ। ଆପଣମାନେ ଦେଖନ୍ତୁ କେମିତି ଭାଜୁଛି। ଦେଖନ୍ତୁ କେମିତି ଆଣୁଛି, ମାନେ ତା ଦେହରେ ଯେମିତି ଜୀବନ ନାହିଁ, ଖାଇନି ଯେମିତି ଦିନ। ମେ ବି ସକାଳୁ ସେ ଖାଇପାରିନଥିବ, ସେଇଥିପାଇଁ କି ଏମିତି ବସି ଆଳୁ ଭାଜୁଛି, ଦେଖିପାରୁଥିବେ। ତ ଏବେ ଆଳୁଟା ଟିକେ ଫ୍ରାଏଡ଼୍ ହେଇଗଲା, ତାକୁ ଏବେ କଢ଼ା ହେଉଛି, ସାଇଡ଼୍ କରି ରଖାହେବ। ତାପରେ ଚିକେନ୍ ରେସିପିଟା ହେବ। ମଝିରେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଗ୍ୟାସ୍ ସରିଗଲା କି ଗ୍ୟାସ୍ ଖରାପ ହେଇଗଲା, ମୁଁ କିଛି ବୁଝିପାରିଲିନି। ମୁଁ ଟିକେ ସେପଟେ ଥିଲି, ତ ଗ୍ୟାସ୍ଟା ଟିକେ ଖରାପ ହେଇଗଲା ବୋଲି ଏତେ ଆମର ଲେଟ୍ ହେଇଗଲା। ଖାଉ ଖାଉ କାଳେ 3:30, 4ଟା ହେଇଗଲା।
ଇଏ ଭାଇ ଆମର ଯାଇଥିଲେ, ଭାଇ ନୁହଁ ସାଙ୍ଗ, ଯାଇଥିଲେ ଆମର ଗ୍ୟାସ୍ ସଜାଡ଼ିବାକୁ। ସଜାଡ଼ିକି ଏଇନା ଆସିଛନ୍ତି। 1:30 ବାଜିଲେ, ଆମର ଯାଏ ରୋଷେଇ ସରିନି। ଏଠି ପୁଣି ରୋଷେଇ ହବ, ଖିଆ ହବ, ଗଲା ବେଳକୁ ବୋଧେ 4ଟା 5ଟା ହେଇଯିବ।
ଭୋକ ଲାଗିଲାଣି ବହୁତ ଜୋରେ।
ତୁ ମତେ ଖାଇଦେ।
ତତେ ମୁଁ ଖାଇପାରିବିନି।
ନ ଖାଇଲେ ବି ନାହିଁ କହ।
ଖରାପ ହେଇଯାଇଥିଲା ନା, ମୁଁ ସଜାଡ଼ା ହେଇକି ଆସିଲା।
ଭାଇ ଆମର ଗ୍ୟାସ୍ ଲଗେଇ ପାରୁନାହାନ୍ତି।
ମୂର୍ଖ।
ତ ଭାଇଙ୍କ ଦ୍ୱାରା ଗ୍ୟାସ୍ ଲଗାଟା ହେଇପାରିଲାନି।
ତ ତା ଦ୍ୱାରା ଗ୍ୟାସ୍ ଲଗା ହେଇପାରିଲାନି ବୋଲି ମ୍ୟାମ୍ ଆସି ଚୁଟକିନା ଫଟକିରେ ଗ୍ୟାସ୍ ଲଗେଇଦେଲେ। ତ ମ୍ୟାମ୍ ଆସି ସାଙ୍ଗେ ସାଙ୍ଗେ ଚିକେନ୍ ରେସିପିଟା ଷ୍ଟାର୍ଟ କଲେ। ଇଏ ମ୍ୟାମ୍ଙ୍କର ଆଗେ ଦିନ ଛାତ୍ରୀ ଠିଆ ହେଇଛି। ମ୍ୟାମ୍ କହିଲା ମାନେ ପିଆଜ ଢାଳିବେ। ତ ମ୍ୟାମ୍ ଭାବିଲେ ମୁଁ ଏମିତି ମଜାରେ ଭିଡ଼ିଓ କରୁଛି, ତାଙ୍କୁ ଜଣା ନଥିଲା ମୁଁ ୟୁଟ୍ୟୁବରେ ବ୍ଲଗ୍ କରୁଛି ବୋଲି। ସେଇ ଯୋଗୁଁ ଏମିତି ଦେଖେଇଦେଲେ, ଆପଣମାନେ ଦେଖିପାରୁଥିବେ।
ତ ସେପଟେ ଦେଖିପାରୁଥିବେ କେମିତି ସବୁ ରୋଷେଇବାସ ଚାଲିଛି। ପୁରା ଗରମରେ ମୁଁ ଟିକେ ଝାଳରେ ବୁଡ଼ିଗଲି, ଏ ଯୋଗୁଁ ଆସିଲି ଟିକେ ଫ୍ୟାନରେ ବସିବାକୁ। ଇଏ ଏଠି ବସିକି ରେଷ୍ଟ ନେଉଛି, କାହା କଥା ବସି ଭାବୁଛି। କାହା କଥା ଭାବୁଛି କିରେ? ମୁଁ ତ ବଇଛି, ମୋ କଥା ଭାବୁଛି କଣ? ବସିକି ଏଠି ଭାବୁଛି ତା କଥା। ସେପଟେ ଏମିତି ଆଉ ତୁ ଏତେ ଭଲ ପାଣି। ତ ସେପଟେ ଏମିତି ରୋଷେଇ ଚାଲିଛି। ମୋତେ ଟିକେ ଗରମ ଲାଗିଲା, ସେ ଯୋଗୁଁ ମୁଁ ଆସିକି ବସି ପଡ଼ିବାକୁ। ତାପରେ ପୁଣି ଯିବି, ଭିଡ଼ିଓ ବନେଇବି, ଦେଖେଇବି। ଆଉ ଇଏ ଏଠି ଦେଖୁଛି କେତେ କାହାକୁ କ'ଣ ଦିଆହବ। କ'ଣ ମାପୁଛୁ ଚିକେନ ନା କ'ଣ? କଷା ବାହାର କରାହଉଛି ଟେଷ୍ଟ କରିବା ପାଇଁ। ଅନ୍ନ ଦେଖିକି। ଇଏ ହେଉଛନ୍ତି ଆମର ମେନ୍ କ'ଣ ବ୍ରାହ୍ମଣ ରୋଷେଇଆ, ବ୍ରାହ୍ମଣ ରୋଷେଇଆ ଆମର। ଏ ଚିକେନ ଧରିଛି।
ସିଏ ଧରି ବିଞ୍ଚୁଛି। ଇଏ କ'ଣ ଥଣ୍ଡା ବିଞ୍ଚୁଛୁ?
ତ ଦେଖନ୍ତୁ, ଇଏ ବସି କେମିତି ଚିକେନ୍ ଭିଡ଼ି ଯାଉଛି, କେମିତି ନନଷ୍ଟପ୍ ଭିଡ଼ି ଯାଉଛି।
ଇଏ ଏଠି ବସି ଚିକେନ୍ ଟିକେ ଟେଷ୍ଟ କରୁଛି। ଟେଷ୍ଟ କରୁ କରୁ ଅଧ କିଲୋ ଟେଷ୍ଟ କରିସାରିଲାଣି।
ତ ଫାଇନାଲି ଚିକେନ୍ ପୁରା ରେଡ଼ି। ଲାଷ୍ଟକୁ ଖାଲି ଗରମ ମସଲା ପକା ହେଉଛି।
ଗୋଟେ ଜିନିଷ ଅଛି, ତାକୁ ବର୍ଷ ବର୍ଷ ଫ୍ରିଜରେ ରଖିଲେ ବି ସେଟା ବାହାରିଲେ ଗରମ ହିଁ ଥାଏ। ସେଇଟା ହଉଛି ଗରମ ମସଲା।
ୟାଠୁ ସବୁ କୋଶ୍ଚିନ୍ର ଆନ୍ସର ପାଇବା କଥା। ତ ଏଠି ସାଲାଡ଼ ପାଇଁ ବି ସବୁ କଟା ସରିଲାଣି। ଆକୁ ବହୁତ ଗରମ, ବସି ପୋଛି ହଉଛି। ଥାଉ, ବେଶୀ ଲାଜ ଲାଗିଲା। ଏ ସାଙ୍ଗ ଖାଇସାରିକି ଯାଉଛନ୍ତି ଧୋଇ ଦେବାକୁ। ତମେ କେତେ ଖାଇଲ ଚିକେନ? ଏତିକି ଖାଇସାରିଲାଣି? ଆଉ ପେଟ ଜାଗା ଅଛି? ଭାତ ଖାଇବୁ ଟି? ଆଉ କେତେ ଖାଇବୁ ବେ? ଆମର ଏବେ ଚିକେନ ସରିଲା, ଭାତ ପାଇଁ ବଇଛି। 2:30 ବାଜିଲାଣି, 2:30 ବାଜିଲାଣି। ଭୋକ ଲାଗିଲାଣି ଏ ପିଲାଟାକୁ। ଆକୁ ଭୋକ ଲାଗିଲେ, ଶୋଷ ଲାଗିଲେ, ଏଇ ଜାଗାରୁ ବିକଳରେ ପାଣି ଗୁଡ଼ା ଗିଳି ଦେଇ ଯାଉଛି। ସାଲାଡ଼ କାଟୁଛି, ଫୋନ ଗପୁଛି, ଏଠି କାଟୁଛି। ଭାତ ପାଇଁ ବଇଛି, ଖାଇଲା ବେଳକୁ ବୋଧେ ରାତି ଅଧା ହେଇଯିବ।
ତ ଭାତ ଅଧା ଅଧି ହେଇଗଲାଣି। ଏ ପିଲା ଠିଆ ହେଇକି ଭାତର ଘୋଡ଼ଣୀଟା କାଢ଼ୁଥିଲେ, ମୋତେ ଦେଖିବା ପାଇଁ ରେକର୍ଡ଼ କରୁଥିଲି ନା। ତ ଇଏ ବସିକି, ଇଏ କାଳେ ବସିକି ଲାଗି ପଡ଼ିଛି କାମରେ ସାଲାଡ଼ କାଟିବା ପାଇଁ। ଦେଖିପାରୁଥିବେ ଆପଣମାନେ, କାଟୁଛି, ଟିକେ ହସି ଦେଉଛି। ଆଉ ଇଏ ସାଙ୍ଗଟା କୁଆଡ଼େ ସିଆଡ଼େ ବୁଲି ବୁଲି ଯାଇଥିଲା, ଏବେ ଆଉଛି, କହୁଛି ରହ, ମୋତେ ମୁହଁ ଦେଖାନି। ଏମିତି ସବୁ ମଜାମସ୍ତି ଚାଲିଛି ଆଉ।
ତ ଚିକେନ ସରିଲାଣି, ଭାତ ପାଇଁ ବସିଛି। ଆପଣମାନେ ଦେଖିପାରୁଥିବେ, ଇଏ ଏଠି କାଙ୍ଗାଳିଆ ଭଳିଆ ବସିଛି, ଖାଇବ ବୋଲି ଅନେଇଛି। ୟା ଭୋକରିଆ ପେଟ ଜଳିଲାଣି।
ବହୁତ।
ଗୀତ ବସି ଶୁଣୁଛି। ଗୀତ ଶୁଣୁଛୁ ନା ଇନଷ୍ଟାଗ୍ରାମ ଚଲାଉଛୁ? ଦେଖିପାରୁଥିବେ, ଏମିତି ସବୁ ଏଠି। ସେ ଯୋଉ ପିଲାଟା କହିଲାନି ହେ ରହ ଟିକେ, ତାକୁ ଟିକେ ପସନ୍ଦ ନୁହଁ ତ, ସେଇ ଯୋଗୁରୁ ସେ ଟିକେ ମନା କଲା ଆଉ ଭିଡ଼ିଓ ମୁହଁ ଦେଖେଇବା ପାଇଁ ଆଉ। ତ ଇଏ ସାଙ୍ଗଟା ହଉଛି, ୟାର ଆଜି ସବୁ କଟାକଟି ବଟାବଟି, ୟାର ଖାଲି କଟାକଟି।
ବଟାବଟି ନାହିଁ ମୋର।
ବଟାବଟି ୟାର ନାହିଁ।
ଗୋଳା ଗୋଳି ଚାଲିଛି ଏଇନେ।
କଟାକଟି ସରିଲାଣି ନା ଗୋଳା ଗୋଳି ଚାଲିଛି।
ତ ଫାଇନାଲି ଭାତ ପୁରା ସରିଲା। ଇଏ ଭାତ ସରିଲା ବେଳକୁ ବୋଧେ 3:30 ହେଇଯିବଣି, ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କ ଟାଇମ୍ଟା। ତାପରେ ଖାଲି ଖାଇବା ଟାଇମ୍ ଆଉ ଭୋକ ଲାଗିଲାଣି ପ୍ରବଳ।
ତ ଏବେ ସେତିକି ଥାଉ, ଏବେ ଖାଲି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। Okay, bye bye.
ତ ଲାଷ୍ଟକୁ ସମସ୍ତେ ଫାଇନାଲି ଖାଇବାକୁ ବସି ପଡ଼ିଲେ। ଏ ପିଲାଟି ଦେଖୁଛି କାହାକୁ କେତେ କ'ଣ ଦିଆହେଲା। କହିଲାଠୁ ମୋ ମୁହଁକୁ ଅନେଇଲା, ତାକୁ ଟିକେ ଲାଜ ଲାଗିଲା, ତ ସେଇ ଯୋଗୁଁ ଖଲିରେ ମୁହଁଟା ଲୁଚେଇ ଦେଲା। ଆଉ ସମସ୍ତେ ଖାଇବାକୁ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଖାଇଲା ବେଳକୁ ପୁରା 4ଟା। ଆଉ ମୁଁ ତ ଏପଟେ ବସିଥିଲି, ସେଥିପାଇଁ ଦେଖେଇ ପାରୁନଥିଲି। ସେପଟେ ଅଧା ବସିଥିଲେ। ଇଏ ଆମ ସାର୍ଙ୍କ ପୁଅ, ଆପଣମାନଙ୍କୁ ହାଇ କରୁଛି। ଆଉ ଏଇ ଦୁଇ ଜଣ ପିଲା ବାଢ଼ୁଥିଲେ ଖାଇବା ପାଇଁ, ଦେଖିପାରୁଥିବେ ଆପଣମାନେ। ଥାଉ, ଗଦେଇ ଦେଉଛି ଆଣି ଭାତ।
ସେତିକି ଯା। ହଉ, ପାମ୍ପଡ଼ ମୋର ଦରକାର ନାହିଁ, ପାମ୍ପଡ଼ ଦରକାର ନାହିଁ, ନେଇଯା।
ତ ସେ ଦୁଇ ଜଣ ପିଲା ବାଢ଼ୁଛନ୍ତି, ମ୍ୟାମ୍ ଏଠି ପାଖରେ ଠିଆ ହେଇଛନ୍ତି, କାହାକୁ କ'ଣ କହୁଛନ୍ତି, କେମିତି କ'ଣ ଦିଆହେବ। ଆଉ ଲାଷ୍ଟକୁ ଟେଷ୍ଟି ଟେଷ୍ଟି ଚିକେନ୍ ଆସିଗଲା। କହିଲା ବେଳକୁ ଏକାବେଳେ କ'ଣ ନାହିଁ କ'ଣ ସବୁ ହେଇଯାଉଛି, ପାଟିରୁ ବାହାରି ଯାଉଛି ପାଣି। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ଦିଆହେଲା। ଇଏ ଖାଇବ ବୋଲି ପୁରା ରେଡ଼ି। ଦେଖିପାରୁଥିବେ ତା ମୁହଁ କେତେ ଖୁସି ତାର ଖାଇବ ବୋଲି। ମୁଁ ଏବେ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ମୋର ଟିକେ ଜଲ୍ଦି ଖିଆ ହେଇ, ସେଥିପାଇଁ ମୁଁ ଆଗ ଉଠିଗଲି, ଆପଣମାନଙ୍କୁ ଦେଖିବା ପାଇଁ ରେକର୍ଡ଼ କରୁଥିଲି।
ଭାଷଣ ଦଉଛ।
ତ ଖାଇବା ପିଇବା ସବୁ ସରିଗଲା। ଆଉ ଏଇ ଦୁଇଟା ଯାକ ହେଉଛନ୍ତି ଆମ କୋଚିଂର ସବୁଠୁ ବଡ଼ ଦୁଇଟାକ ଇନୋସେଣ୍ଟ ପିଲା, ସବୁଠୁ ଇନୋସେଣ୍ଟ। ସେଇ ଯୋଗୁଁ ସେଇ ଦୁଇଟାଙ୍କୁ ବାସନ ମଜା ଦାୟିତ୍ୱରେ ଲଗେଇ ଦେଇଛନ୍ତି। ଦେଖିପାରୁଥିବେ କେମିତି ସିନସିୟରଲି ଭାବରେ ବାସନ ମାଜୁଛନ୍ତି। ସବୁ କାମ ସରିଗଲା, କିନ୍ତୁ ଗୋଟେ ଜିନିଷର ଅଭାବ ରହିଗଲା, ସେଇଟା ହେଉଛି ଡ୍ୟାନ୍ସ। ଆଉ ଏତେ ଦିନ ପରେ ଟିକେ ଗୋଟେ ଫିଷ୍ଟ ହେଲା ନା, ଗୋଟେ ଡ୍ୟାନ୍ସଟା ହେଇପାରିଲାନି ସମୟର ଅଭାବ ଯୋଗୁରୁ। ତ ଇଏ ଟିକେ ଦେଖିକି ମୁଚୁକୁନ୍ଦିରେ ହସ ମାରିଦେଲା, ଦେଖିପାରୁଥିବେ ଆପଣମାନେ।
ତ ମୋର ବି ଏବେ ପୁରା ଖାଇବା ପିଇବା ସରିଲା। ଜୋର ବର୍ଷା ପକେଇଲା, ମୁଁ ଯାଉଛି ଘରକୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। କି ସାର୍ ଆମର ଆସିଲେଣି। ଫଟୋ ନୁହଁ, ଭିଡ଼ିଓ। ହାଇ କରୁନାହାନ୍ତି? ହଁ ସାର୍, ହାଇ।
ସାର୍ ଏବେ ହାଇ କରିଦେଲେ, ଆପଣମାନେ ଦେଖିପାରୁଥିବେ। ମୁଁ ବି ଯାଉଛି ଘରକୁ। ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି।
ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ।